ନମସ୍କାର, ମମତା ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚା ପ୍ରସ୍ତୁତ କରୁଛି ସକାଳୁ। ମୁଁ ଆପଣଙ୍କୁ ଦେଖାଉଛି ଚା କେମିତି ମୁଁ ପ୍ରସ୍ତୁତ କରୁଛି। ସାଧାରଣ ପ୍ଲେନ୍ ଚା କରୁଛି, କିଛି ମସଲା ଦେହରେ ଦେଉନି। ଆଉ ହଜବ୍ୟାଣ୍ଡଙ୍କ ଚା ଏବେ ସକାଳୁ ପ୍ରସ୍ତୁତ କରାହେବ। ମୁଁ ବି ଚା ପିଏ। ଆଉ ସେଇ ଚା କେମିତି ପ୍ଲେନ୍ ସାଧାରଣ ଚା କରୁଛି ସେଇଟା ଦେଖାଉଛି। ସେଥିପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ମୁଁ କପେ କ୍ଷୀର ନେଇଛି। କ୍ଷୀର କପେ ନେଇଛି, ଚିନି ନେଇଛି। ଚିନିର କ୍ୱାଣ୍ଟିଟି ଟିକେ କମ୍ ରଖିଛି, କାରଣ ଚିନି କମ୍ କ୍ୱାଣ୍ଟିଟିରେ ଆମର ଚା ହୁଏ। ଆଉ ଗୋଟେ ହାଫ୍ ଚାମଚରୁ ଅଧିକ ଟିକେ ଚା ଗୁଣ୍ଡ ନେଇଛି, ପାଣି ନେଇଛି। ଏଥିରେ ପ୍ରସ୍ତୁତ କରିବା ଆମେ ସ୍ପେଶାଲ ଚା, ଯେଉଁଟାକି ଭାରି ଟେଷ୍ଟି ହେବା ଦରକାର। ସକାଳ ଚାଟା ଭଲ ହେଲେ ବହୁତ ଭଲ ଲାଗେ ଦିନଟା। ଆଉ ମୁଁ କେମିତି ତିଆରି କରୁଛି ଦେଖିବା। ପ୍ରଥମେ ପାଣିଟା ଦେଇଦେଉଛି। ମୁଁ ପାଣିଟା ଗୋଟେ କପ୍, 2 କପ୍ ଚା ପ୍ରସ୍ତୁତ କରିବି, ସେଥିଲାଗି ଗୋଟେ କପ୍ରୁ ଅଧିକ ଟିକେ ପାଣି ଦେଇଛି। ମୁଁ ଏ ଚାଟା ସିଝାଏ, ତେଣୁକରି ପାଣି ଦେଇଦେଇଛି। ତାପରେ କ୍ଷୀରଟା ଦେବା। ସେଇ ପାଣିରେ କ୍ଷୀର ଦେଇ ଦେଉଛି। ଟିକେ ଭଲ କ୍ଷୀର ଦିଆହୁଏ ଆଉ କ୍ଷୀରର କ୍ୱାଣ୍ଟିଟି ଠିକ୍ ରହେ। ତାପରେ ଏଇଟାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରଟା ପାଣିଟା ସିଝେଇବା। ସିଝେଇବା ଦ୍ୱାରା ଏ ଚାହାଟା ଭଲ ଟେଷ୍ଟ ଆସିବ। ତେଣୁକରି ପ୍ରଥମତଃ ଆମେ ଆକୁ ସିଝେଇ ଦେବା। ମୁଁ ଏବେ ଚିନି ଦେଇଦେଉଛି। ଗୋଟେ ବଡ଼ ଚାମଚ ଚିନି ନେଇଛି। ଏଥିରେ ଦେଖନ୍ତୁ, ଚିନି ପକାଇଦେଲି। ତାପରେ ଚାହା ଗୁଣ୍ଡଟା ପକାଇଦେବି। ଚା ଗୁଣ୍ଡଟା ଟିକେ ମାନେ କଲର୍ ଆସିବ, ତା ସାଙ୍ଗକୁ ଏଇଟା ସିଝେ କ୍ଷୀରରେ ବହୁତ ସମୟ, ଟିକେ 5ରୁ 7 ମିନିଟ୍, 5 ମିନିଟ୍ ଖଣ୍ଡେ ସିଝିବ, ନହେଲେ ଟେଷ୍ଟ ଆସିବନି ଚାହାର। ଗୋଟେ ବହୁତ ସୁନ୍ଦର ଭଲ ସ୍ମେଲ୍ ଆସେ। ସକାଳ ଚାହାଟା ଯଦି ଭଲ ହେଲା, ଦିନଟା ଭଲ ଯାଏ ଭଳିଆ ଲାଗେ। ଆଉ ସେଇଭଳି ତାକୁ କିଛି ସମୟ ମୁଁ ଏଇଭଳି ସିଝାଏ। ତାକୁ ଡଙ୍କିରେ ଗୋଳେଇ ଗୋଳେଇକିରି ସିଏ କଲର୍ ଚେଞ୍ଜ ହେଇଯିବ, ସ୍ମେଲ୍ ଗୋଟେ ବଢ଼ିଆ ଆସିବ ଚାହାର। ସେତେବେଳେ ମୁଁ ତାକୁ କାଢ଼ିକିରି ଛାଣେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଚେଞ୍ଜ ହେଉଛି। ଚାହା ଗୁଣ୍ଡଟା ବି ବହୁତ ଭଲ ଚାହା ଗୁଣ୍ଡଟା ମୁଁ ଆଣେ, ସେଥିଲାଗି ୟାର ଟେଷ୍ଟ ଭଲ ଆସେ ଚାହାର। ମସଲା ଚାହା ବି ବେଳେବେଳେ କରେ। ପ୍ରାୟତଃ ମୋତେ ଭଲ ଲାଗେ ଟିକେ ମସଲା ଚାହା। ମୁଁ ସେଥିଲାଗି ତା ଦେହରେ ଗୋଲମରିଚ କି ଅଦା ରସ ଦେଇକି କରେ। ସ୍ପେଶାଲି ବର୍ଷା ଦିନରେ ସେଇଟା ବହୁତ ଭଲ ଲାଗେ, ଆଉ ଶୀତ ଦିନରେ ବି ଭଲ ଲାଗେ। ଦେଖନ୍ତୁ, କଲର୍ କେତେ ବଢ଼ିଆ ଚେଞ୍ଜ ହେଇ ଆସୁଛି। ଏଇଟା ଆଉ ଟିକେ ଫୁଟିବ, ଫୁଟିଗଲେ ହେଇଯିବ। ଦେଖନ୍ତୁ, ମୁଁ ଚାଟା ଛାଣି ଦେଇଛି। ବର୍ତ୍ତମାନ କେତେ ସୁନ୍ଦର ଚାହା ହେଇଯାଇଛି। ଆଉ ଏବେ ତ ପିଇବାକୁ ଦେବି, ହଜବ୍ୟାଣ୍ଡକୁ ଦେବି, ମୁଁ ବି ପିଇବି। ଆଉ କେତେ ବଢ଼ିଆ ସେ ସକାଳୁ ଚାଟା ହେଇଛି। ଆକୁ ଟିକେ ସିଝେଇବାକୁ ଆମେ ପ୍ରଥମତଃ ଚା ଗୁଣ୍ଡଟାକୁ ଟିକେ ସିଝେଇବାକୁ 5-7 ମିନିଟ୍ ସିଝିଲେ ସେ କ୍ଷୀରରେ ସେଟାର ଟେଷ୍ଟ ଆସେ। ଆମେ ଯଦି ଏମିତି ଛାଣିଦେବା, ସେଇଟା ଭଲ ଲାଗିବନି। ଆଜି ମୋର ଏଇଭଳି ସକାଳ ଚାଟା ପ୍ରସ୍ତୁତ ହେଇଛି। ଏବେ ବି ମୁଁ ଟିଫିନ୍ ପ୍ରସ୍ତୁତ କରୁଛି। ଆଜି ଏଇଟା ଭ୍ଲଗ୍ସ ଟାଇମ୍, ମୁଁ ଫ୍ୟାମିଲି ଭ୍ଲଗ୍ସ କରୁଛି। ଆମେ ତ କେତେବେଳେ କେମିତି ବି ଆମର ଭୁଲ ଭାଲ ହେଇଯାଉଛି, ସେଥିଲାଗି ମୋର ଯଦି ବି କିଛି ଭୁଲ ହେଇଯାଉଥିବ, ଆପଣମାନେ ସେଟାକୁ ଧରିବେନି, କାହିଁକିନା ମୋର ଏକ୍ସପିରିଏନ୍ସ ଅନୁସାରେ ମୋର ବେଶୀ ଏକ୍ସପିରିଏନ୍ସ ହେଇନି, ତେଣୁକରି ମୁଁ କେତେବେଳେ କେମିତି ଭୁଲ ହେଇଯାଉଥିବ। ତ ମୁଁ ଏବେ ସକାଳୁ ତ ଚାହାଟା କଲି। ବର୍ତ୍ତମାନ ସାନ ପୁଅର ତାର ଓଟ୍ସଟା ବହୁତ ଭଲ ଲାଗେ ତାକୁ। ସେ ଓଟ୍ସ ଏବେ ଖାଇବ ନା, ମୁଁ ସେଥିଲାଗି ସକାଳୁ ସେ ଚୁଟି କାଟିକିରି ଆସିଥିଲା। ଏଥରକ ସଣ୍ଡେ ଯାଏ ଚୁଟି କାଟିବାକୁ, ଏଥରକ ସଣ୍ଡେ ଯାଇପାରିନଥିଲା ବୋଲି ଆଜି ଚୁଟି କାଟି ଆସି ତାର ସେ ସକାଳୁ ତା କାମ କରି ପାଠ ପଢ଼ି ବର୍ତ୍ତମାନ ବସୁଛି। ମୋତେ ଓଟ୍ସ କରିବାକୁ କହିଛି, ମୁଁ ଯାଉଛି ଓଟ୍ସ ତା ପାଇଁ ପ୍ରସ୍ତୁତ କରିବି। ସେ ଓଟ୍ସରେ ଚିନି ଖାଏନି, ତେଣୁକରି ମୁଁ ଓଟ୍ସରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟରେ ପ୍ରସ୍ତୁତ କରିବି ଆପଣଙ୍କୁ ଦେଖାଇ ଦେଉଛି। ଏବେ ମୁଁ କରେଇ ବସେଇ ଦେଇଛି। ବର୍ତ୍ତମାନ ଗୋଟେ କପ୍ କ୍ଷୀର ଦେଇଦେଉଛି। ପାଣି ବି ଦେଇଦେଉଛି। ପାଣିଟା ଫୁଟିବାକୁ ଦେବା। ଏଇଟା ଶୀଘ୍ର ପ୍ରସ୍ତୁତ ହେଇଯାଏ। ବହୁତ ପିଲାମାନଙ୍କୁ ବହୁତ ଭଲ ଲାଗେ ଖାଇବାକୁ, ବହୁତ ଭଲ ପାଆନ୍ତି ପିଲାମାନେ ଖାଇବାକୁ ଓଟ୍ସଟା। କଲେଜ ଗଲା ବେଳକୁ ଏଇଟା ଯେହେତୁ ଶୀଘ୍ର ହେଇଯାଏ, ତା ପାଇଁ ଏଇଟା ସୁବିଧା। ତାପରେ ୱେଟ୍ ଲସ୍ ପାଇଁ ଏଇ ଯେଉଁ ଓଟ୍ସଟା ବହୁତ ଦରକାରୀ ଆଉ ହେଭି ନୁହଁ, ସେଥିଲାଗି ପିଲାମାନେ ଟିକେ ପସନ୍ଦ କରନ୍ତି ଖାଇବା ଲାଗି। ଆଉ ମୁଁ ତ ଚିନି ପକେଇକିରି ଖାଆନ୍ତି, କିନ୍ତୁ ସେ ସ୍ପେଶିଆଲି ଗୁଡ଼ରେ ଖାଏ। ମୁଁ ସେ ଲାଗି ଗୁଡ଼ ବି ନେଇଛି ଏଥିରେ। ଦେଖନ୍ତୁ, ଗୋଟେ ଚାମଚ ଗୁଡ଼ ରଖିଛି, ଓଟ୍ସ ଗୋଟେ କପ୍ ରଖିଛି ଏଠି। ଏଇଥିରେ ପ୍ରସ୍ତୁତ କରିବି। ଗୋଟେ କପ୍ କ୍ଷୀର ତ ପକେଇଦେଲି, ଗୋଟେ କପ୍ ପାଣି ବି ଦେଇଦେଇଛି। ଫୁଟିଲାଣି, କ୍ଷୀରଟା ଫୁଟିଲାଣି, ମିଶିଲାଣି ପାଣିରେ। ବର୍ତ୍ତମାନ ଓଟ୍ସ ଦେଇଦେବି। ଆଉ ବି କିଛି ପକାଇବା ଦରକାର ନାହିଁ। ଏମିତି ବି ମୁଁ ବେଳେବେଳେ ଓଟ୍ସ କରିସାରି ଯଦି ଫ୍ରୁଟ୍ ଥାଏ, ଆପେଲ୍ ଥାଏ, ଆଉ କିଛି ଫ୍ରୁଟ୍ ଥାଏ, ମୁଁ ତା ଦେହରେ ଉପରେ ପକାଇ ଦିଏ। ଆଉ ସେ ଟିଫିନ୍ ନେବାକୁ ତାକୁ ଭଲ ଲାଗେ, ଟିଫିନ୍ ବି ନେଇକି ଯାଏ, ଓଟ୍ସ କଲେଜ ନେଇକି ଯାଏ। ମୋ ସାନ ପୁଅ ମଧୁସୂଦନ ଲରେ ଇଣ୍ଟିଗ୍ରେଟେଡ଼ ଲର ସେକେଣ୍ଡ ସେମିଷ୍ଟାର ଦେବ। ସେ ଘରେ ବି ପଢ଼ାପଢ଼ି ତାର ଏବେ ଚାଲିଛି। ଅନଲାଇନ୍ କ୍ଲାସ୍ ବି ଗୋଟେ ହେଉଛି, କୋଚିଂ ନେଉଛି, ଅନଲାଇନ୍ କ୍ଲାସ୍ ହେଉଛି। ସେ ଲାଗି ସିଏ 8ଟାରୁ ଉଠିକି କ୍ଲାସ୍ କରେ, ତାପରେ ତାର ପାଠପଢ଼ା ସରିଲେ ତା କାମ ସାରେ। ଏବେ ସେ ଟିଫିନ୍ କରିବ। ଆଜି ଟିକେ ଲେଟ୍ ହେଇଯାଇଛି। ସକାଳୁ କ'ଣ ଟିକେ ଖାଇ ଦେଇଥିଲା, ଆପେଲ୍ ଗୋଟେ ଖାଇ ଦେଇଥିଲା, ତାପରେ ଚୁଟି କାଟିବାକୁ ପଳେଇଥିଲା। ଏବେ ଆସିକି ଗାଧେଇ ସାରି ସେ ଟିଫିନ୍ କରିବ। ଏଇ ଦେଖନ୍ତୁ କେତେ ଶୀଘ୍ର ହେଇଯାଉଛି ଓଟ୍ସଟା। ବଡ଼ ପୁଅ ରୁଟି ଖାଇବାକୁ ଭଲ ପାଏ। ମୁଁ ରୁଟି ଯେଉଁ ସକାଳର ରୁଟିଟାକୁ ଟିକେ ଭଲକିରି ଘିଅ ଦେଇ ଭାଜିଦିଏ, ତାପରେ ସିଏ ଚାହା ରୁଟି ଖାଇଦିଏ। କାଁ ଭାଁ ଛୁଟି ହେଲେ ଦହିବରା ଆଳୁଦମଟା ତାକୁ ଭଲ ଲାଗେ। ସେ ଲାଗି ଦହିବରା ଆଳୁଦମ କିମ୍ବା କ'ଣ ଟିକେ ଆଉ ଟିକେ କ'ଣ ଏଇ ଯେଉଁ ଦୋସା ଫୋସା କଲେ ତାକୁ ଟିକେ ସେଟା ଭଲ ଲାଗେ। ଆଉ ଆର କିନ୍ତୁ ଏସବୁ ଏଥିରେ ବେଶୀ। ଦେଖନ୍ତୁ, ହେଇଗଲାଣି, ମୁଁ ଏବେ ବନ୍ଦ କରିଦେବି। ମୋ ପୁଅର ଟିଫିନ୍ ପ୍ରସ୍ତୁତ କରିଦେଇଛି। ବର୍ତ୍ତମାନ ତାକୁ ନେଇକି ଦେବି ଟିଫିନ୍ଟା। ଆପଣଙ୍କୁ ପରିଚିତ କରେଇଦେବି ତା ସହିତ, ସେ ତାକୁ ତ ଦେଖିନଥିବେ। ସେ ବର୍ତ୍ତମାନ ପଢ଼ୁଛି, ତାର ପାଠ ପଢ଼ୁଛି। ଆସି ଚୁଟି କାଟିକି ଗାଧେଇ ପୂଜା ସାରି ସେ ପାଠ ପଢ଼ୁଛି। ଅନିକେତ ନନ୍ଦ ତା ନାଁ। ଆଉ
ମୋ ମାମାକୁ ଟିକେ ସପୋର୍ଟ କରନ୍ତୁ, ଆମର ଟିକେ ସପୋର୍ଟ କରନ୍ତୁ ଟିକେ ଚ୍ୟାନେଲ୍ ଗ୍ରୋ କରିବାକୁ।
ଆଉ ମୁଁ ତାକୁ ତା ପାଇଁ ଓଟ୍ସ ଆଣିଛି କରିକିରି। ସେ ଦେଖନ୍ତୁ ଚିନି ଖାଏନି, ଗୁଡ଼ ସେଥିଲାଗି ତା ଉପରେ ପକେଇଛି। ତାର ଫ୍ରୁଟ୍ ବି ପଡ଼େ, ବେଳେବେଳେ ଟିଫିନ୍ ବି ନିଏ। ଆଉ ଦେଖିଲେ ସେ ପଢ଼ୁଛି, ମୁଁ ତାକୁ ଆଉ ଡିଷ୍ଟର୍ବ କରୁନି। ଏବେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ମୁଁ ଆଜି ବ୍ଲଗ୍ସରେ ଆପଣଙ୍କୁ ଗୋଟେ ଭଲ ରେସିପି ଦେବି, ଦେଖେଇବି। ସେଟା ହେଉଛି ହାଣ୍ଡି ମଟନ୍, ହାଣ୍ଡି ଚିକେନ୍ ରେସିପିଟି। ସେଟା ପ୍ରସ୍ତୁତ କରିବି। ସେଟା ପାଇଁ ଆଉ ଟିକେ ସମୟ ପରେ। ଇଏ ମୋ ବଡ଼ ପୁଅ, ତାକୁ ମୁଁ ଟିଫିନ୍ ଦେଲି ଏବେ ଖାଇବା ଲାଗି।
ଆଉ ଦୁଇ ଜଣ ମୋର ବଡ଼ ପୁଅ, ସାନ ପୁଅ, ଦୁଇ ଜଣ ଯାକ ବହୁତ ସପୋର୍ଟିଭ୍ ମୋତେ ଏ ଯେଉଁ ଭିଡ଼ିଓରେ। ଆଉ ଏବେ ସେ ଓରାକିଲ୍ କରୁଛି। ଦୁଇ ଜଣ ଯାକ ବହୁତ ସପୋର୍ଟିଭ୍ ଆଉ ମୋତେ ଇନ୍ସପାୟାର କରନ୍ତି। କେଉଁଠି କେମିତି ହେଲେ ରହିଗଲେ ବି କୁହନ୍ତି, "ନାଇଁ ମାମା, କର" ବୋଲିକି। ତାଙ୍କୁ ଆଗ ଧନ୍ୟବାଦ ମୁଁ ଦେଉଛି। ଆପଣମାନେ ତ ବଡ଼ ଧନ୍ୟବାଦର ଭାଗିଦାରୀ, ଯେହେତୁ ମୋତେ ଏତିକି ବାଟ ଆଣିଛନ୍ତି। ପିଲାମାନେ ବି ଘରେ ଇନ୍ସପାୟାର କରୁଛନ୍ତି। ଆଉ ଫ୍ରେଣ୍ଡସ୍, ମୋର ଆଜିର ତ ସକାଳର କାମ ଦେଖିଲେ। ବର୍ତ୍ତମାନ ମୁଁ କହିଥିଲି ଆପଣଙ୍କୁ ଗୋଟେ ଭଲ ରେସିପି ଦେଖେଇବି। ସେଇଟା ହେଉଛି ହାଣ୍ଡି ଚିକେନ୍ ତରକାରୀ। ସେଇଟା ମୁଁ କେମିତି ପ୍ରସ୍ତୁତ କରିବି ଆଉ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ପ୍ରଥମେ ଆପଣମାନଙ୍କୁ ଦେଖେଇଦେବି। ଏଇ ହାଣ୍ଡି ଚିକେନ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମତଃ ମୁଁ 500 ଗ୍ରାମ ଏଇଭଳି ଚିକେନ୍ ନେଇଛି, ଭଲ ଭାବେ ଧୋଇକି ରଖିଦେଇଛି। ଟିକେ ଭଲ ଲେଗ୍ ପିସ୍ ଆଣିଲେ ଏଇଟାରେ ବହୁତ ଭଲ ହୁଏ। ତାପରେ 2ଟା ବଡ଼ ପିଆଜ କାଟିକିରି ରଖିଛି। ତାର ଗୋଟେ ବଡ଼ ଟମାଟୋ କାଟିକି ରଖିଛି। ଧନିଆ ପତ୍ର ଗୋଟେ ବିଡ଼ା ମୁଁ କାଟିକି ରଖିଛି। ଏଥିରେ ଟିକେ ଆମେ ହରିଆଲି ଭଳି କରିବା ଆକୁ, ଧନିଆ ପତ୍ର ଆଧିରେ ବେଶୀ ଆବଶ୍ୟକ ହୁଏ। ମୁଁ ଧନିଆ ପତ୍ର ନେଇଛି। ସୋରିଷ ତେଲରେ ପ୍ରସ୍ତୁତ କରିବି, ସୋରିଷ ତେଲ ନେଇଛି। ଲେମନ୍ ଜୁସ୍ ନେଇଛି, ଗୋଟେ ଲେମ୍ବୁର ରସ ନେଇଛି। ତାପରେ ମେନଲି ଚିକେନ୍ ମସଲାଟା ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି। ଆମକୁ ଲଙ୍କା ଗୁଣ୍ଡ ନେଇଛି। ଆମକୁ ଆଉ ବେଶୀ କିଛି ଦରକାର ନାହିଁ ଏଇଥିରେ। ଯେହେତୁ ହାଣ୍ଡିରେ ପ୍ରସ୍ତୁତ କରାହେବ, ଆର ଟେଷ୍ଟ ଗୋଟେ ବହୁତ ଭଲ ୟୁନିକ୍ ଟେଷ୍ଟ ଆସିବ। ଆଉ ଏଥିପାଇଁ ମୁଁ ଦେଖନ୍ତୁ, ପ୍ରଥମତଃ ଗୋଟେ ବଢ଼ିଆ ହାଣ୍ଡି ଆଣିଛି। ଏ ହାଣ୍ଡିରେ ମୁଁ ଆଜି ପ୍ରସ୍ତୁତ କରିବି। ପ୍ରଥମେ ଆମେ ତ କରେଇରେ ଆକୁ ଇଏ କଷିବା, ତାପରେ ପ୍ରସ୍ତୁତ କଲାବେଳେ ହାଣ୍ଡି ୟୁଜ୍ କରିବା। ଆଉ ଗୋଟେ ଟିପ୍ସ କହୁଛି, ହାଣ୍ଡିରେ ଯେତେବେଳେ ଆଣିବେ, ଏମିତି କିଣିକିରି ମାଟି ହାଣ୍ଡି ଆଣିବେ ପ୍ରସ୍ତୁତ କରିବା ପାଇଁ, ଏଇ ମାଟି ହାଣ୍ଡିକି 2 ଘଣ୍ଟା ପାଣି ଦେଇକିରି ଭିଜେଇକିରି ରଖିଦେବେ। ରଖିଲା ପରେ ଆପଣ ଗ୍ୟାସ୍ ଚୁଲାରେ ରୋଷେଇ କଲେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଆଉ ତାପରେ ଯେବେ ୟୁଜ୍ କରିବେ, ଆଧିରେ ପ୍ରସ୍ତୁତ କରିବେ, ଡାଲି ହେଉ କିମ୍ବା ରାଇସ୍ ହେଉ କିମ୍ବା ତରକାରୀ ହେଉ, ଯାହା ପ୍ରସ୍ତୁତ କରିବେ, ଏଇଭଳି କାଠର ପାତ୍ର ବ୍ୟବହାର କରିବେ। କେବେ ବି ଏ ଲୁହା ଖଡ଼ିକାରେ ପ୍ରସ୍ତୁତ କରିବେନି। ଏଇଟା ଗୋଟେ ଭଲ ଟିପ୍ସ, ଏଇଟା ମନେ ରଖି ୟୁଜ୍ କରିବେ। ଆମେ ଆପରେ ଦେଖିବା, ପ୍ରୋସେସିଂରେ ଯିବା। ପ୍ରଥମେ ମୁଁ ଚିକେନଟା ନେଇଛି। ଚିକେନରେ ଲେମ୍ବୁ ରସ ସବୁ ଦେଇଦେଉଛି। ମ୍ୟାରିନେଟ୍ କରିଦେବା ଟିକେ, 10 ମିନିଟ୍ ମ୍ୟାରିନେଟ୍ କରି ରଖିବା। ତାପରେ ହଳଦୀ ଗୁଣ୍ଡ ଦେଇଦେଉଛି। ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ଲୁଣ ପକାଉଛି। ଦେଖନ୍ତୁ, ଲୁଣ ଆମେ ପକାଇଦେଲେ। ତାପରେ ଅଦା ରସୁଣ ପେଷ୍ଟ କିଛି ବି ଦେଉଛି ଆଦେହରେ। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲି। ଆକୁ ସବୁ ଭଲସେ ଆମେ ତାକୁ ଗୋଳେଇକି ରଖିଦେବା। ଗୋଳେଇକି ଆକୁ 10 ମିନିଟ୍ ଯାଏଁ ରଖିଦେବା। ମୁଁ ତାକୁ ଗୋଳେଇ ଦେବି ଭଲ ଭାବେ। ଆର ଟେଷ୍ଟ ଗୋଟେ ବହୁତ ଭଲ ଆସିବ। ବର୍ତ୍ତମାନ ଆକୁ ଆମେ ଏଇଭଳି ମ୍ୟାରିନେଟ୍ କରିଦେଇଛେ। ତାପରେ ତାକୁ କଭର୍ କରିକିରି 10 ମିନିଟ୍ ରଖିଦେବା। ତାପରେ ଅଲଗା ପ୍ରୋସେସିଂ କରିବା। ମୁଁ କରେଇ ବସେଇ ଦେଇଛି। କରେଇରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ତାତିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରିଦେବା, ତେଲ ତାତିଯିବ। ତେଲ ତାତିଗଲାଣି। ଏଥିରୁ ଜାଣିପାରିବେ ତେଲ ତାତୁଛି। ଫ୍ଲେମ୍ ଟିକେ ହିଟ୍ ଆସିବ, ଜାଣିପାରିବେ ତେଲ ତାତିଗଲାଣି। ଆଦେହରେ ଆମେ ପିଆଜ ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଆକୁ ଆମେ ଟିକେ ସମୟ ଭାଜିବା।
ବ୍ରାଉନ୍ କଲର୍ ହେବା ଯାଏଁ ପିଆଜଟା ଭାଜିବା। ପିଆଜର କଲର୍ଟା ଆମର ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ଟା ହେଇଗଲାଣି ଏ ପିଆଜଟା। ବର୍ତ୍ତମାନ ଆମେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ ସେଟା ଦେଇଦେବା। ତାକୁ ମିଶେଇକି ଭାଜିବା। ଏବେ ମୁଁ ଟମାଟୋ ଦେଇଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଟିକେ ଲୁଣ ଆଡ଼୍ କରୁଛି, ହେଇଯିବ, ଟମାଟୋଟା ଟିକେ ସଫ୍ଟ ହେଇଯିବ। ବର୍ତ୍ତମାନ ଟମାଟୋଟା ଆମର କେତେ ସୁନ୍ଦର ଭାବେ ମିଶିଗଲାଣି, ପାଣି ମାନେ ଛାଡ଼ିଲାଣି, ତେଲ ଛାଡ଼ିଗଲାଣି। ତେଣୁକରି ଆମେ ଯେଉଁ ଚିକେନ୍ ରଖିଥିଲେ, ଏ ଚିକେନ୍ ସବୁ ବର୍ତ୍ତମାନ ପକାଇଦେବା। ତାକୁ ଗୋଳେଇବାକୁ ଦେବା। ଆ ଦେହରେ ମୁଁ ଟିକେ ଲଙ୍କାଗୁଣ୍ଡ ଦେବି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲଙ୍କାଗୁଣ୍ଡ ଆଡ଼୍ କରିବେ। ମୁଁ ଆ ଦେହରେ ରେଡ଼୍ ଚିଲି ପାଉଡ଼ର, ଆର କଲର୍ ବି ବଢ଼ିଆ ହେଇଯାଏ। ଆଉ ତାପରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଦେବା, ସଲ୍ଟ ବି ଆଉ ଟିକେ ଦେବା। ଧନିଆ ପତା ତ ସବୁ ପକାଇଦେବି। ତାପରେ ଆକୁ କିଛି ସମୟ କଭର୍ କରିକି ଛାଡ଼ିଦେବା। କଭର୍ କରିକିରି ଆମେ 10ରୁ 15 ମିନିଟ୍ ଛାଡ଼ିଦେବା, ପାଣିଟା ସୋକ୍ କରିଯିବା ଯାଏଁ, ମସଲାଟା ମିଶିଯିବା ଯାଏଁ ଚିକେନରେ। ଦେଖନ୍ତୁ, ଏବେ କାଢ଼ିଦେବା। ମୁଁ ହେଇଗଲାଣି, 5ରୁ 7 ମିନିଟ୍ ହେଇଗଲାଣି। ମୁଁ ବି ତାକୁ ଓଲଟେଇଥିଲି ଥରେ। ଦେଖନ୍ତୁ, କେତେ ସୁନ୍ଦର ଆର କଲର୍ ଆସିଛି ଆଉ କେତେ ସୁନ୍ଦର ସେ ହେଇଯାଇଛି, ମସଲା ଗୁଡ଼ିକ ମିଶିଯାଇଛି। ବଢ଼ିଆ ସେ ହେଇଯାଇଛି ଇଏ। ଆଦେହରୁ ତେଲ ଛାଡ଼ିଲାଣି, ଦେଖନ୍ତୁ, ତେଲ ଛାଡ଼ିଲାଣି। ଆମେ ପାଣି ଦେଇଦେବା ବର୍ତ୍ତମାନ। ମୁଁ ଗୋଟେ କପ୍ ପାଣି ଦେଇଛି। ଫୁଟିବାକୁ ଦେବା। ଆମର ତରକାରୀ ଫୁଟିଲା ବେଳେ ମୁଁ ଏପଟେ ହାଣ୍ଡିଟି ବସେଇ ଦେଇଛି ଗ୍ୟାସ୍ରେ, ଆଉ ତରକାରୀକି ସିମ୍ କରିଦେବା ଯେହେତୁ ଫୁଟିଗଲାଣି। ତାପରେ ଧୀରେ ଧୀରେ ଏଠୁ ଟିକେ ଆଣିକିରି ଆମେ ଆ ଦେହରେ ରଖିଦେବା ସବୁ ତରକାରୀ। ଏ ତରକାରୀ ସମ୍ପୂର୍ଣ୍ଣ ହେଇନି, ହେବା ପାଇଁ, ଫୁଟିବା ପାଇଁ, ଫୁଟିବା ପରେ ହେବା ପାଇଁ ଆମେ ଏଇ ଡେକ୍ଚିରେ ହିଁ, ଏଇ ଯେଉଁ ହାଣ୍ଡି, ମାଟି ହାଣ୍ଡିରେ ହିଁ ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ମାଟି ହାଣ୍ଡିରେ ସବୁ ଚିକେନ୍ ଆଉ ତାର ଆଣିକିରି ପକାଇ ଦେଇଛି। ଆଉ ଏ ମାଟି ହାଣ୍ଡି ୟୁଜ୍ କଲା ପରେ ବହୁତ ଧୀରେ କରିବାକୁ ପଡ଼ିବ। ମୁଁ ଆ ଦେହରେ ଆମର ମସଲା ଲାଷ୍ଟରେ ଚିକେନ୍ ମସଲାଟା ଦେଇଦେଉଛି। ଏଇଭଳି କାଠ ଚଟୁ ବ୍ୟବହାର କରିବେ, ଜମା ଷ୍ଟିଲ୍ ଜିନିଷ ବ୍ୟବହାର କରିବେନି, କାରଣ ଷ୍ଟିଲ୍ ଜିନିଷରେ ଏଇଟା ଫାଟିଯିବାର ଚାନ୍ସ ଅଛି। ତାପରେ ଆକୁ କଭର୍ କରିଦେବେ ପ୍ରାୟ 5ରୁ 10 ମିନିଟ୍, ଯେତେ ସମୟ ହେବା ଯାଏଁ, ଚିକେନଟା ସଫ୍ଟ ହେବା ଯାଏଁ ଏଇଟାକୁ ଆମେ କଭର୍ କରିଦେବା। ସିମ୍ରେ ରଖି କଭର୍ କରିଦେବା। ବର୍ତ୍ତମାନ ମୁଁ କଭର୍ କରି 5ରୁ 7 ମିନିଟ୍ ରଖୁଛି। ଗ୍ୟାସ୍ର ଫ୍ଲେମ୍ଟା ସିମ୍ରେ ରଖିଛି। ଦେଖନ୍ତୁ, ଏବେ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଦେଖିବା କେମିତି ହେଇଛି। ଏଭଳି ଫୁଟୁଛି। ବର୍ତ୍ତମାନ ଆଉ ଟିକେ ହେବ, ଆଉ ଟିକେ ସଫ୍ଟ ହେବ। ଆକୁ ଆଉ 5 ମିନିଟ୍ କଭର୍ କରିକି ରଖିଦେବି। ଏବେ କଭରଟା କାଢ଼ିବି। ହେଇଗଲାଣି, ବଢ଼ିଆ ବାସ୍ନା ଆସୁଛି, ସ୍ମେଲଟା ଭଲ ଆସୁଛି, ଚିକେନ୍ ହେଇଗଲା ଭଳି ଲାଗୁଛି। ଦେଖନ୍ତୁ, ହେଇଗଲାଣି। ଆର ଗ୍ରେଭିଟା ବି ବହୁତ ଠିକ୍ ହେଇଗଲାଣି। ମୁଁ ଟିକେ ଥଣ୍ଡା ହେଲେ ଆପଣଙ୍କୁ ଦେଖେଇବି। ଯେହେତୁ ଏଇଟା ମାଟି ହାଣ୍ଡିରେ କରୁଛି, ବହୁତ କେୟାରଫୁଲି କରିବାକୁ ପଡ଼ିବ। ମୋତେ ବି ମୁଁ ବେଶୀ ଅଭ୍ୟାସ ନାହିଁ ମାଟି ହାଣ୍ଡିରେ କରିବା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବି କରୁଛି। ମୁଁ ଆକୁ କଭର୍ କରିକି ରଖିଦେଉଛି, ବନ୍ଦ କରିକିରି। ଟିକେ ଥଣ୍ଡା ହେଲେ ମୁଁ ଆପଣଙ୍କୁ ଦେଖେଇବି। ବନ୍ଦ କରିଦେଉଛି ଗ୍ୟାସ୍ର ଫ୍ଲେମ୍ଟା। ଦେଖନ୍ତୁ, ଆମର ମାଟି ହାଣ୍ଡି ଚିକେନଟା ପ୍ରସ୍ତୁତ ହେଇଯାଇଛି। ମୁଁ ୟାର କଭରଟା କାଢ଼ି ଦେଉଛି। ତେବେକେ ଗରମ ଅଛି, ତା ଦେହରୁ ବାହାରୁଛି, ଗ୍ୟାସ୍ ବାହାରୁଛି। ଆଉ ଉପରେ ଗୋଟେ କେତେ ସୁନ୍ଦର ଲେୟାର ବସିଯାଇଛି। ଆର ସ୍ମେଲ୍ ଗୋଟେ ୟୁନିକ୍ ସ୍ମେଲ୍। ଦେଖନ୍ତୁ, ବଢ଼ିଆ ଧନିଆ ପତ୍ର, ଟମାଟୋ, ବେଶୀ ବି ମସଲା ଦିଆହେଇନି କି ତେଲ ଦିଆହେଇନି। ଏଥିରେ କେତେ ସୁନ୍ଦର ଭାବେ ହେଇଯାଇଛି। ମୁଁ ଆକୁ କାଢ଼ିକିରି ଦେଖେଇବି ଆପଣ। ମୁଁ ତ ତାକୁ ଷ୍ଟିଲ୍ ଡଙ୍କି ବ୍ୟବହାର କରିବାନି, କାହିଁକିନା ଏଥିରେ ମୁଁ ବାହାର କରିକି ଦେଖେଇ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମାଟି ହାଣ୍ଡି ଚିକେନ୍ ଝୋଳ। କେତେ ସୁନ୍ଦର ରେସିପିଟି, ଆଉ ଆର ଗୋଟେ ୟୁନିକ୍ ସ୍ମେଲ୍ ଆସୁଛି, ଯେହେତୁ ମାଟି ହାଣ୍ଡିରେ ହେଇଛି। ଆଉ ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଆଉ ବହୁତ ଟେଷ୍ଟି ବି ହେଇଥିବ। ଘରୋଇ ଉପାୟରେ ଯେମିତି ଆଗରୁ କରୁଥିଲେ। ଆଉ ମାଟି ହାଣ୍ଡିର ତ ବିଶେଷତଃ ବହୁତ ଭଲ, କାହିଁକିନା ମାଟି ହାଣ୍ଡିରେ ଆମେ ଯେକୌଣସି ରେସିପି କରିବା, ଆମ ଦେହ ପାଇଁ ବହୁତ ଭଲ। ଆମେ ଏମିତି ବ୍ୟବହାର କରିବା ଉଚିତ ମଝିରେ ମଝିରେ। ଆଜି ଦେଖନ୍ତୁ, ଏଭଳି ପ୍ରସ୍ତୁତ ହେଇଯାଇଛି। ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।